ଆଜି ପିଏମଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଲିମେଳା ଯେଉଁ କାର୍ଯ୍ୟକ୍ରମ ଆନୁଆଲ୍ ଫଙ୍କସନ୍ କରାଗଲା, ସେଥିରେ ସମସ୍ତ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ DW ଅଛନ୍ତି, DO ଅଛନ୍ତି, PITD, ଏଠି କାଲିମେଳା IC ଆଉ ବରିଷ୍ଠ ସାମ୍ବାଦିକ ଏବଂ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ସମସ୍ତେ ଥିଲେ। ଏଣୁ ପିଲାଙ୍କୁ ସବୁ ତାଙ୍କର ଯାହା ସବୁ ପ୍ରତିଭା ସବୁ ଦେଖେଇଥିଲେ, ତାଙ୍କୁ ପୁରସ୍କୃତ କରାଗଲା। ଆଉ ଯେଉଁ ଯେଉଁ କ୍ଷେତ୍ରରେ କରୁଛନ୍ତି, ପିଲାମାନଙ୍କୁ ବି ସମସ୍ତେ ଉତ୍ସାହିତ କଲେ ଯେ ତାଙ୍କର ଯେଉଁ ଆଗାମୀ ପରୀକ୍ଷା ଯେଉଁ ଅଛି ବା ପଢ଼ାପଢ଼ିରେ ଭଲ କରିବା ପାଇଁ। ଆଉ ଯାହା ତାଙ୍କର ସମସ୍ୟା ସବୁ କଥା ତ ଦୂର କରାହେଉଛି, କିନ୍ତୁ ପିଲାମାନଙ୍କୁ ଆଉ ଶିକ୍ଷକମାନଙ୍କୁ ବି କୁହାଗଲା ଯେ ସେମାନେ ପିଲାମାନଙ୍କୁ ନିଜର ପୁଅ ଝିଅ ଭଳିଆ ଦେଖିକିରି ଯେମିତି ପାଠପଢ଼ାରେ ସେମିତି ଭଲ କରିବେ ପିଲା। ଆମର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ପିଲାଙ୍କୁ ପ୍ରେରଣା ଦିଆଗଲା। ଆଉ ପିଲାମାନେ ବି ଭଲ ତାଙ୍କ ନୃତ୍ୟ କଳା ସହିତ ଅନ୍ୟ ସବୁ କାର୍ଯ୍ୟକ୍ରମ ଯେଉଁ ଅଛି ସବୁ ପ୍ରଦର୍ଶନ କଲେ।
ଆଜି ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଲିମେଳାର ଯେଉଁ ପଞ୍ଚବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମେ ଆମର ADM sir ମୁଖ୍ୟ ଅତିଥି ଅଛନ୍ତି ଆଉ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ବି ଆମକୁ ଇନଭାଇଟ୍ ହେଇଥିଲା। ଆମେ ପିଲାମାନଙ୍କୁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ଅଛି, ସେ କେମିତି ଲୋକଲୋଚନକୁ ଆଣିବେ ଆଉ ନିଜର ପ୍ରତିଭା ସବୁବେଳେ ଚୁପେଇକି ରଖିବେ ନାହିଁ, ସେଇଟା ବାହାରକୁ ଯେମିତି ସେମାନେ ଆଣିବେ ଆଉ ବହୁତ କଷ୍ଟ କରିବେ, ପରିଶ୍ରମ କରିବେ, ନିଜର ଯେଉଁ ସାମର୍ଥ୍ୟ ଅଛି ସେଇଟା ସମସ୍ତଙ୍କୁ ଦେଖେଇବେ। ଆଉ ଗୁରୁଜନଙ୍କ ପ୍ରଥମତଃ କଥା ଗୁରୁଜନଙ୍କର କଥା, ତାଙ୍କର ବାଣୀ କେମିତି ସେମାନେ ସବୁବେଳେ ମାନି ଚଳିବେ ଆଉ ନିଜକୁ ଆଉ ସମାଜକୁ ଯେମିତି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିପାରିବେ ପରବର୍ତ୍ତୀ କାଳରେ, ସେ ସମସ୍ତଙ୍କୁ ପ୍ରେରଣା ଦେଇଥିଲୁ ଆମେ ସମସ୍ତେ ମିଶିକି। ଆଉ ପିଲାମାନେ ବି ବହୁତ ଶୃଙ୍ଖଳିତ ଅଛନ୍ତି। ସେମାନେ ନିଜ ନିଜର କଳାକୃତି ଯାହା ବି ଅଛନ୍ତି, ସେମାନେ ପ୍ରତିପାଦନ କରୁଛନ୍ତି। ଆଗାମୀ ଦିନରେ ଏ ସ୍କୁଲଟା ବହୁତ ନାମ କରିବେ ବୋଲିକି ଆମେ ବି ଭାବୁଛୁ। ଆମର ସବୁ ଅଫିସର୍ସମାନଙ୍କ ମଧ୍ୟ ଚେଷ୍ଟା ରହିବ ଯେ ଏ ସ୍କୁଲ କେମିତି ଜିଲ୍ଲା ସାରା ଗୋଟେ ଭଲ ସ୍କୁଲ ଭାବରେ ପରିଗଣିତ ହେବ, ସେ ଦିଗରେ ଆମେ ସବୁବେଳେ ଚେଷ୍ଟିତ ରହିବୁ।
ଯେ ପିଏମଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ କାଲିମେଳାର ବାର୍ଷିକ ଉତ୍ସବ ପାଳନ କରାଗଲା। ଏଇଟା ଗୋଟେ ପିଏମଶ୍ରୀ ବିଦ୍ୟାଳୟ। ପିଏମଶ୍ରୀ ବିଦ୍ୟାଳୟ ପାଇଁ ଆମେ ବିଦ୍ୟାଳୟକୁ ଅନେକ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛୁ ଏବଂ ଝିଅ ପିଲାମାନେ ମଧ୍ୟ ଅତି ସୁନ୍ଦର ଭାବେ ଏଠି ପାଠ ପଢ଼ୁଛନ୍ତି ଏବଂ ଉତ୍ସବ ପାଇଁ ମୁଁ ସମସ୍ତ ଶୁଭେଚ୍ଛା ଦେବି ଏବଂ ଆସନ୍ତା ଦିନ ଗୁଡ଼ିକରେ ଏହି ବିଦ୍ୟାଳୟ ପିଏମଶ୍ରୀ ବିଦ୍ୟାଳୟ ଭାବେ ବହୁତ ଆଗକୁ ଯିବ ଏବଂ ପିଲାମାନେ ବହୁତ ଆଗକୁ ଯାଇପାରିବେ।